ନିର୍ବାଚନରେ ଅନେକ କିଛି ବଦଳିଛି। କିଛି କିଛି ଜାଗାରେ ନେତା ବଦଳିଛନ୍ତି, କିଛି ନେତା ଦଳ ବଦଳାଇଛନ୍ତି, କିଛି କିଛି ଜାଗାରେ ଦଳ ପ୍ରାର୍ଥୀ ବଦଳାଇଛି ତ ଆଉ କିଛି ଜାଗାରେ ଭୋଟର ମଧ୍ୟ ନେତା ବଦଳାଇଛନ୍ତି। କିନ୍ତୁ ଏମିତି କିଛି ନେତା ଅଛନ୍ତି ଯାହାଙ୍କ ବିଷୟରେ ଆମେ ଆଲୋଚନା କରିବୁ, ଯେଉଁଠି ନେତାମାନେ ଲଢ଼ିବାର ଫିଲ୍ଡ ବଦଳାଇଛନ୍ତି। କେନ୍ଦ୍ର ରାଜନୀତିରୁ ରାଜ୍ୟ ରାଜନୀତି ମୁହାଁ ହୋଇଛନ୍ତି। ଦେଶର ରାଜଧାନୀ ଛାଡ଼ି ରାଜ୍ୟର ରାଜଧାନୀରେ ରାଜନୀତି କରିବାର ଇଚ୍ଛା ରଖି ଏମ୍ପି ଟିକେଟ୍ ପରିବର୍ତ୍ତେ ଏମ୍ଏଲ୍ ଟିକେଟ୍ ହାତେଇଛନ୍ତି। ପାର୍ଲାମେଣ୍ଟରେ ବସିବା ବଦଳରେ ବିଧାନସଭାରେ ବସିବା ପାଇଁ ସ୍ଥିର କରିଛନ୍ତି। ଯେଉଁ ଲିଷ୍ଟରେ ସଂସଦ ଭବନରେ ପ୍ରତିନିଧିତ୍ୱ କରିଥିବା କିଛି ଏମ୍ପି ରହିଥିଲା ବେଳେ ଆଉ କିଛି ନେତା ଅଛନ୍ତି ଯିଏ ପାର୍ଲାମେଣ୍ଟକୁ ଯିବାକୁ ଇଚ୍ଛା କରି ଲୋକସଭା ନିର୍ବାଚନ ଲଢ଼ି ନ ଜିତିକି ପଛରେ ରହିଯାଇଛନ୍ତି। ଆଜି ଆମେ ସେହି ବିଷୟରେ କଥା ହେବା, ଯେଉଁଠି ବିଗତ ନିର୍ବାଚନରେ ସାଂସଦ ହୋଇଥିବା ବା ସାଂସଦ ହେବା ପାଇଁ ଲଢ଼େଇ କରିଥିବା ନେତା କେମିତି ଚଳିତ ନିର୍ବାଚନରେ ବିଧାୟକ ହେବା ଆଶାରେ ଏମ୍ଏଲ୍ଏ ଟିକେଟରେ ଲଢ଼ୁଛନ୍ତି। ଏ ଲିଷ୍ଟରେ ଥିବା ପ୍ରମୁଖ ନେତା ହେଉଛନ୍ତି ସୁରେଶ ପୂଜାରୀ, ଯିଏକି ସାଂସଦରୁ ବିଧାୟକ ହେବା ପାଇଁ ଲଢ଼େଇ କରିବେ। ବରଗଡ଼ରୁ ଏମ୍ପି ଜିତିଥିବା ସୁରେଶ ପୂଜାରୀ ଚଳିତ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହୋଇ ନାହାନ୍ତି। ସେଠି ପ୍ରଦୀପ ପୁରୋହିତଙ୍କୁ ବିଜେପି ଲୋକସଭା ଲଢ଼େଇ ପାଇଁ ଟିକେଟ୍ ଦେଇଥିଲା ବେଳେ ଏବେ ସାଂସଦ ଥିବା ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର ସିଟ୍ରୁ ଏମ୍ଏଲ୍ଏ ଟିକେଟ୍ ପାଇଁ ଦେଇଛି ବିଜେପି। ସୁରେଶ ପୂଜାରୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପାଖାପାଖି 71,000 ଭୋଟରେ ହରାଇଥିଲା ବେଳେ ବ୍ରଜରାଜନଗର କାହାର ବିଜୟ ହେବ ତାହା ତ ସମୟ କହିବ, କିନ୍ତୁ ପାର୍ଲାମେଣ୍ଟରେ ପାଦ ଥାପିଥିବା ନେତା ବିଧାନସଭାରେ ବି ବିଜୟୀ ହେବାକୁ ବେଶ ଆଶାବାଦୀ। ସେହିଭଳି ନବରଙ୍ଗପୁରରୁ ବର୍ତ୍ତମାନର ସାଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଚଳିତ ନିର୍ବାଚନରେ ବିଧାନସଭା ମୁହାଁ ହୋଇଛନ୍ତି। ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଝରିଗାଁରୁ ବିଧାନସଭା ଆସନରୁ ଲଢ଼ିବେ। ଇଏ ତ ଗଲା ବିଜୟୀ ନେତାଙ୍କ କଥା। ତା ସହିତ ଆଉ ଦୁଇ ଜଣ ନେତା ମଧ୍ୟ ଅଛନ୍ତି, ଯେଉଁ ଦୁଇ ଜଣ ଗତ ନିର୍ବାଚନରେ ପାର୍ଲାମେଣ୍ଟ ଯିବାର ଇଚ୍ଛା ରଖି ଲଢ଼େଇ କରି ବିଫଳ ହେଲା ପରେ ଚଳିତ ବର୍ଷ ବିଧାନସଭା ଯିବା ଆଶାରେ ଏମ୍ଏଲ୍ଏ ଟିକେଟରେ ଲଢ଼ୁଛନ୍ତି। ଗତ ନିର୍ବାଚନରେ ସାଂସଦ ହେବା ପାଇଁ ଉଭୟଙ୍କ ଭିତରେ ଲଢ଼େଇ ହୋଇଥିଲା ବେଳେ ଚଳିତ ଥର ବିଧାୟକ ଆସନ ପାଇଁ ଲଢ଼େଇ କରିବେ। ଯେଉଁ ଲିଷ୍ଟରେ ଅଛନ୍ତି କଳିକେଶ ନାରାୟଣ ସିଂଦେଓ ଓ ସମରେନ୍ଦ୍ର ମିଶ୍ର। କଳିକେଶ ନାରାୟଣ ସିଂଦେଓ ବିଜେଡି ଟିକେଟରେ ବଲାଙ୍ଗୀର ବିଧାନସଭା ପାଇଁ ଲଢ଼ିବେ, ଯିଏକି ପୂର୍ବ ନିର୍ବାଚନରେ ଏମ୍ପି ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ। ସେହିଭଳି ସମରେନ୍ଦ୍ର ମିଶ୍ର, ଯିଏକି ନରସିଂହ ମିଶ୍ରଙ୍କର ପୁଅ, ସେ ମଧ୍ୟ ଚଳିତ ନିର୍ବାଚନରେ କଂଗ୍ରେସ ଟିକେଟରେ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଲଢ଼େଇ କରିବେ। ଗତ ନିର୍ବାଚନରେ କଂଗ୍ରେସର ଏମ୍ପି ଟିକେଟରେ ସେ ବଲାଙ୍ଗୀରରୁ ଲଢ଼ିଥିଲେ। ଉଭୟ କଳିକେଶ ନାରାୟଣ ସିଂଦେଓ ଓ ସମରେନ୍ଦ୍ର ମିଶ୍ର ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କଠାରୁ ପରାସ୍ତ ହୋଇଥିଲେ। ଉଭୟ ନେତା ଏଥର ବିଧାନସଭା ଆସନ ପାଇଁ ଉଭୟଙ୍କ ସହ ଲଢ଼ିବେ। ସେହିଭଳି ଭକ୍ତ ଚରଣ ଦାସ ଓ ପୁଷ୍ପେନ୍ଦ୍ର ସିଂଦେଓ, ଯିଏକି ଗତ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନରୁ ମୁହାଁମୁହିଁ ହୋଇଥିଲେ, ଯେଉଁଠି ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ୱିନ୍ କରିଥିଲେ ଓ ଭକ୍ତ ପୁଷ୍ପେନ୍ଦ୍ର ହାରି ଯାଇଥିଲେ। ଉଭୟ ଏଥର ବିଧାନସଭା ମଇଦାନକୁ ଓହ୍ଲାଇବେ। ଏଥର ଭକ୍ତ ଚରଣ ଦାସ ଓ ପୁଷ୍ପେନ୍ଦ୍ର ସିଂଦେଓ ଲୋକସଭା ଆସନ ପାଇଁ ଲଢ଼େଇ କରିବେ ନାହିଁ। ଯଦିଓ ସମରେନ୍ଦ୍ର ଓ କଳିକେଶଙ୍କ ପରି ପରସ୍ପର ମୁହାଁମୁହିଁ ଲଢ଼େଇ କରିବେ ନାହିଁ, କିନ୍ତୁ ନିଜ ନିଜ ସ୍ଥାନରୁ ବିଧାନସଭା ଆସନ ପାଇଁ ଲଢ଼ିବେ। ଭକ୍ତ ଚରଣ ଦାସ ନାର୍ଲାରୁ ବିଧାୟକ ଆସନ ପାଇଁ କଂଗ୍ରେସ ଟିକେଟରେ ଲଢ଼ିବା ବେଳେ ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼େଇ କରିବେ। ତେବେ ଲୋକସଭା ଆସନ ଜିତି ପାରିନଥିବା ତଥା ପାର୍ଲାମେଣ୍ଟରୁ ପ୍ରତିନିଧିତ୍ୱ କରିନଥିବା ବା କରିବାର ସୁଯୋଗ ପାଇନଥିବା ସମରେନ୍ଦ୍ର ମିଶ୍ର, ଭକ୍ତଚରଣ ଦାସ ଏମାନଙ୍କ ଦିଲ୍ଲୀ ଯିବାର ଆଶା କେଉଁଠି ନା କେଉଁଠି ମଉଳି ଯାଇଛି, ଯେଉଁଥିପାଇଁ ସେମାନଙ୍କୁ ରାଜ୍ୟ ରାଜନୀତିରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଆଉ ଏ ଲିଷ୍ଟରେ ଏମିତି କିଛି ନେତା ଅଛନ୍ତି ଯିଏକି ପାର୍ଲାମେଣ୍ଟ ଯାଇ ସେଠି ପ୍ରତିନିଧିତ୍ୱ କରି ଅଭିଜ୍ଞତା ହାସଲ କଲା ପରେ ଏବେ ସେଇଥିରୁ ମୁହଁ ଫେରାଇ ବିଧାନସଭା ଆସନ ହାତେଇବାକୁ ଲଢ଼ିବେ। ସେମାନେ ଦିଲ୍ଲୀ ରାଜନୀତିରୁ ଭୁବନେଶ୍ୱର ମୁହାଁ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। ଯେଉଁ ଲିଷ୍ଟରେ ସୁରେଶ ପୂଜାରୀ, ରମେଶ ମାଝୀ ଅଛନ୍ତି, ତେବେ ଏଇ ବାଟ ଦେଇ ସେମାନେ ବିଧାନସଭାରେ ପହଞ୍ଚିବେ ତ? ଆଉ ଲୋକସଭା ଆସନ ଜିତି ନପାରି ପଛରେ ରହିଯାଇଥିବା ନେତା ବିଧାନସଭା ଯିବେ ତ?